ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ଦେନ୍ ଆପଣଙ୍କର କ୍ଲାସେସ୍ ସବୁ ଆରମ୍ଭ ହୋଇଯାଇଛି। ସିଲାବସ୍ ୱାଇଜ୍ ସବୁକିଛି କ୍ଲାସେସ୍ ଚାଲିଛି। ଯଦି ଆପଣ କୌଣସି ବି କ୍ଲାସେସ୍କୁ ମିସ୍ କରିଛନ୍ତି, ଭିଡ଼ିଓ ତଳପଟେ ଆପଣଙ୍କୁ ଏହାର ଲିଙ୍କ୍ସ ମିଳିଯିବ। ସେ ଲିଙ୍କ୍ସରେ ଆପଣ କ୍ଲିକ୍ କରିକି ସମସ୍ତ ଭିଡ଼ିଓଜ୍ ଗୁଡ଼ାକୁ ଦେଖିଦେବେ, ଯେଉଁଦ୍ୱାରା କି ଆପଣ 100% ସିଲେକ୍ଟ ଗ୍ୟାରେଣ୍ଟି ସହିତ ହେବେ, ୱିଥାଉଟ୍ ଏନି ଡାଉଟ୍। ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସକୁ କି ଆପଣ ଫଲୋ କରିକି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର କାଢ଼ିପାରିବେ କେବଳ 2 ସେକେଣ୍ଡରେ ଏବଂ ଏଇଟା ଆପଣଙ୍କର ସିଲାବସ୍ରେ ହିଁ ଅଛି। ତ ରିକ୍ୱେଷ୍ଟ କେବଳ ଆପଣଙ୍କୁ ରହିଲା, ଏ ଟ୍ରିକ୍ସଟାକୁ ଆପଣ ଧ୍ୟାନର ସହିତ ଦେଖିବେ ଏବଂ ନିଜର ସାନ ଭାଇ ଭଉଣୀ ସେମାନଙ୍କ ସହିତ ସେୟାର କରିବେ, ଯେଉଁଦ୍ୱାରା କି ଆପଣଙ୍କର ନଲେଜ ବହୁତ ହି ଇନକ୍ରିଜ୍ ହେବ ଏବଂ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଠିକ୍ ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ରଥମେ ଆପଣ ହେଡ଼ିଂ ଦିଅନ୍ତୁ, "How to find the square of any two digit number." Heading ଦେବେ ଆପଣ, ସ୍କୋୟାର ହେଡ଼ିଂ ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଶିଖେଇବି ଦୁଇ ଅଙ୍କ ବିଶିଷ୍ଟ କୌଣସି ବି ସଂଖ୍ୟାର ସ୍କୋୟାର କେମିତି ଆପଣ କେବଳ 2 ସେକେଣ୍ଡରେ କାଢ଼ିବେ। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ବନ୍ଧୁଗଣ ଦେଖନ୍ତୁ, ସ୍କୋୟାର ମାନେ ଆମେ କ'ଣ ବୁଝିବା? ସ୍କୋୟାର ଯାହାକୁ କି ଆମେ ଓଡ଼ିଆରେ କହୁଛେ ବର୍ଗ। ବର୍ଗର ଅର୍ଥ ହେଉଛି କୌଣସି ବି ସଂଖ୍ୟାକୁ ଯଦି ଆମେ ଦୁଇଥର ଗୁଣୁଛେ ନା, ବା ଗୁଣୁଛେ ମାନେ ଗୁଣନ କରୁଛେ, ତାକୁ କୁହାଯାଏ ଆପଣଙ୍କର ବର୍ଗ। ଯେମିତିକି ଧରାଯାଉ ଆମେ କହୁଛେ 12 ଗୁଣନ 12, ତ ଆମେ କହୁଛେ 12ର ବର୍ଗ। ବର୍ଗ ମାନେ ହେଉଛି ସ୍କୋୟାର। ଏଇ ଯେଉଁ ଉପରେ 2 ଲେଖୁଛେ ନା, ଏଇଟା ହେଉଛି ବର୍ଗ। ବୁଝା ପଡ଼ୁଛି ସମସ୍ତଙ୍କୁ? ଇଜି ଅଛିରେ, ମନେ ରହିବ। ବର୍ଗ ମାନେ ଆପଣ ବୁଝିଗଲେ। ନର୍ମାଲି ଦେଖନ୍ତୁ, ଯଦି ଆମେ 12 ଗୁଣନ 12 କାଲକୁଲେଟ୍ କରିବା, ତ ଆମେ କେମିତି କରୁଛେ? ଛୋଟ ପିଲାଙ୍କ ଭଳିଆ ଯେମିତି ଗୁଣନ କରେ, 2 ଦୁଣେ 4, 2 1 2, 1 2 2, 1 1 1, ତାପରେ ଯୋଗ କରୁଛେ, ତାପରେ କାଢ଼ୁଛେ। କିନ୍ତୁ ପରୀକ୍ଷାରେ ତ ଆମ ପାଖରେ ଏତେ ସମୟ ନଥିବ ନା, ତ ଆମେ କେମିତି ଅଳ୍ପ ସମୟ ମଧ୍ୟରେ କୌଣସି ବି ସଂଖ୍ୟାର ସ୍କୋୟାର କାଢ଼ିବା, ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବ ନା, ଦେଖନ୍ତୁ, ଧରାଯାଉ ଆପଣଙ୍କୁ କହିଛି ଯେ 18ର ସ୍କୋୟାର କାଢ଼ିବା ପାଇଁ। କ'ଣ ପଚାରିଛି ଆପଣଙ୍କୁ? 18ର ସ୍କୋୟାର। ଏମିତି ଲେଖିଲ କ୍ୱେଶ୍ଚେନ୍ରେ। ବର୍ତ୍ତମାନ ଦେଖ କ'ଣ କରିବ। 1 ଅଛି ଆଉ 8 ଅଛି ନା? ଦେଖ, ଏଇ ଯେଉଁ 1ର ସ୍କୋୟାର କେତେ ହେବ ରେ? 1ର ବର୍ଗ କେତେ? 1 ନା? ତ ସବୁବେଳେ ଚେଷ୍ଟା କରିବ ସଂଖ୍ୟାଟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା ପାଇଁ। ମାନେ 1 ତ 1 ହିଁ ହେବ ନା, ତ 1 ଆଉ ତା ପୂର୍ବରେ ଗୋଟେ ଶୂନ ଲେଖିଲ, ତ 0 1 ହେଲା। ଆଉ 8ର ବର୍ଗ କେତେ? 8 ଅଷ୍ଟାଇ 64। ତ 8 ଅଷ୍ଟାଇ 64କୁ 64 ହିଁ ଲେଖିଦିଅ। ଠିକ୍ ଅଛି, ତାପରେ କ'ଣ କରିବ ଦେଖ, ଏଇ ଯେଉଁ 1 ଅଛି, 8 ଅଛି ଆଉ 2 ଅଛି ନା, ତାକୁ ମଲ୍ଟିପ୍ଲାଏ କରିଦିଅ। 1 ଇଣ୍ଟୁ 8 ଗୁଣନ 2 ମାନେ 8 ଦୁଣେ 16 ହେଇଗଲା। 16 ହେଇଗଲା ନା? ଏବେ ଦେଖ, ଏଇ ଯେଉଁ 16ଟାକୁ ତୁମେ କେଉଁଠି ଲେଖିବ? ଏଇଠି ଦେଖ, ଏଇ ଯେଉଁ ଡାହାଣ ପଟୁ ପ୍ରଥମ ଅଙ୍କଟାକୁ ଛାଡ଼ିକି ତୁମେ 16 ଲେଖିବ। ମାନେ ଏଇଠି ତୁମେ 16 ଲେଖିଦେବ। ଲେଖିଲ, ତାପରେ ଏବେ ତାକୁ ଯୋଗ କରିଦିଅ। ଯୋଗ କର, କେତେ ଆସୁଛି? 4କୁ 4 ଆସିଲା, 6 6 12 2, 1 1 2 1 3, 324। ଆପଣଙ୍କୁ ଯଦି କିଛି ଡାଉଟ୍ ହେଉଛି, ଆପଣ କାଲକୁଲେଟର୍ ୟୁଜ୍ କରିକି ଚେକ୍ କରନ୍ତୁ। 18ର ସ୍କୋୟାର ହେଉଛି 324। କେବଳ 2 ସେକେଣ୍ଡରେ ଆପଣଙ୍କର ବାହାରିଯିବ। ଆପଣଙ୍କୁ ବୁଝା ପଡ଼ିଲା ନାହିଁ ନା? ମୁଁ ବି ଏଗ୍ରି ଅଛି, ଆପଣ ବୁଝିପାରିଲେ ନାହିଁ। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଧରାଯାଉ ଆପଣଙ୍କୁ ପଚାରିଛି 17ର ସ୍କୋୟାର। କ'ଣ ପଚାରିଛି ରେ? 17ର ସ୍କୋୟାର। ଏମିତି ଲେଖିବ ଉପର ପଟେ। ଲେଖିଲ। ମୁଁ କ'ଣ କହିଛି? ପ୍ରଥମେ ଏଇ ଯେଉଁ ଅଙ୍କ ଦେଇଥିବ ନା, ତାର ସ୍କୋୟାରକୁ ଦୁଇ ଅଙ୍କ ବିଶିଷ୍ଟ ଆକାରରେ ଲେଖିବ। ମାନେ 1ର ବର୍ଗ କେତେ ହେବ? 0 1। 7ର ବର୍ଗ କେତେ ହେବ? 7 ସତାଇ 49। ଏମିତି ଲେଖିଦେଲ। ତାପରେ କ'ଣ କରିବ ନା, ଏଇ ଯେଉଁ ଉପର ପଟେ ଯେଉଁ ସଂଖ୍ୟା ଗୁଡ଼ା ଅଛି, ତାକୁ ମଲ୍ଟିପ୍ଲାଏ କରିବ। ମାନେ 1 ଗୁଣନ 7 ଗୁଣନ 2 କଲେ କେତେ ଆସୁଛି? 7 ଦୁଣେ 14। ଏବେ ଦେଖ, ମୁଁ କ'ଣ କହିଛି? ଡାହାଣ ପଟୁ ଗୋଟେ ସଂଖ୍ୟାକୁ ଛାଡ଼ିକି ତୁମେ ଲେଖିବ। ମାନେ 9ଟାକୁ ଛାଡ଼ି ଦେଇକି ଲେଖିବ 1 4, 1 4 ଲେଖିଦେଲ। ଏବେ ତାକୁ ଯୋଗ କରିଦିଅ।
କେତେ ଆସୁଛି? 9 4 4 8 2। ଦେଖନ୍ତୁ, 289। କେତେ ସହଜ ନାରେ? କେତେ ସିମ୍ପଲ୍ ଭାବରେ ଆପଣ କଲେ। ଦେଖନ୍ତୁ, ଏବେ ଆମେ ଟିକେ ବଡ଼ ଆଡ଼କୁ ଯିବା। ଦେଖନ୍ତୁ, ଧରାଯାଉ ଆପଣଙ୍କୁ ପଚାରିଛି 77ର ସ୍କୋୟାର କେତେ ହେବ? 77ର ସ୍କୋୟାର। ଟ୍ରିକ୍ସ ମୁଁ କ'ଣ କହିଛି? ଆପଣ ଏମାନଙ୍କର ଯେଉଁ ବର୍ଗ ଗୁଡ଼ାକୁ ଲେଖିଦେବେ। 7ର ବର୍ଗ 49, 7ର ବର୍ଗ 49। ତାପରେ କ'ଣ କରିବେ କହିଛି? ଏଇଆକୁ ମଲ୍ଟିପ୍ଲାଏ କରିଦେବେ। 7 ସତାଇ 49, 49 ଦୁଣେ କେତେରେ ଆପଣଙ୍କର 98। ଠିକ୍ ଅଛି। ତାପରେ କ'ଣ କହିଛି ମୁଁ? ଡାହାଣ ପଟୁ ଗୋଟେ ଅଙ୍କକୁ ଛାଡ଼ିକି ଲେଖିଦେବେ, ମାନେ 9ଟାକୁ ଛାଡ଼ିକି ଲେଖିବେ 98। ଏଇଠି 98 ଲେଖିଦିଅ। ଏବେ ଯୋଗ କର। 9 କେ 9, 8 4 12, 2, 9 9 18, ଆଉ 1 19, 4 1 5, 5929। ହିସାବ କରନ୍ତୁ, ଦେଖନ୍ତୁ 5929 ବାହାରୁଛି କି ନାହିଁ। ତ ଟ୍ରିକ୍ସଟାକୁ ଆପଣ ବୁଝିପାରିଲେ। ମୁଁ ଆପଣଙ୍କୁ ଆଉ ଥରେ ଶିଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ପଚାରିଛି 91ର ସ୍କୋୟାର। 91ର ସ୍କୋୟାର ମୁଁ କ'ଣ କହିଛି? 9ର ସ୍କୋୟାରକୁ ଲେଖିବେ ପଟେ 81 ଏବଂ 1ର ସ୍କୋୟାର କେତେ? 0 1। ମାନେ ସମସ୍ତଙ୍କର ବର୍ଗ ଗୁଡ଼ାକୁ ନା ଦୁଇ ଅଙ୍କ ବିଶିଷ୍ଟ ଲେଖିବେ। ତାପରେ ଏହାକୁ ମଲ୍ଟିପ୍ଲାଏ କରିଦେବେ, ମାନେ 9 ଇଣ୍ଟୁ 1 ଇଣ୍ଟୁ 2, ମାନେ କେତେ ଆସୁଛି? 9 ଦୁଣେ 18। ତାପରେ ମୁଁ କ'ଣ କହିଛି? ଡାହାଣ ପଟୁ ଗୋଟେ ଅଙ୍କକୁ ଛାଡ଼ିକି ଲେଖିବେ, ମାନେ 1ଟାକୁ ଛାଡ଼ିଦେବେ। ତ କେତେ ହେଲା? 18 ହେଲା। ଏବେ ଯୋଗ କରିଦିଅନ୍ତୁ। ଯୋଗ କରନ୍ତୁ। 1କୁ 1 8, 1 1 2 8, 8281। କେତେ ଅଳ୍ପ ସେକେଣ୍ଡ ମଧ୍ୟରେ 8281 is the correct answer. ତ ଆପଣଙ୍କ ପାଇଁ ଟାସ୍କ ରହିଲା ଆଜିର, ଆପଣ ମୋତେ ସାଙ୍ଗେ ସାଙ୍ଗେ 89ର ସ୍କୋୟାର କେତେ ହେବ, 98ର ସ୍କୋୟାର କେତେ ହେବ, 79ର ସ୍କୋୟାର କେତେ ହେବ, କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ଜଣାଇବେ। ମୁଁ ଜାଣିବି ଆପଣ କେତେ ବୁଝିଛନ୍ତି। ଠିକ୍ ଅଛି, ଜୟ ଜଗନ୍ନାଥ, ଧନ୍ୟବାଦ।